ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଗୋଟେ ସୁନ୍ଦର ଆଉ ରିଫ୍ରେସିଂ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଏଇନା ଯାଇଛନ୍ତି ଖାଇବାକୁ, ଜଳଖିଆ ଖାଇବାକୁ ଯାଇଛନ୍ତି। ମୁଁ ଜଳଖିଆ ଖାଇଦେଇ ମୁଁ ପଳେଇ ଆସିଲି। ଯାଇଛନ୍ତି ଖାଇବାକୁ। ଆଉ ଆଜି ନେଇକି ଟିଫିନ୍ ସବୁ ନେଇକି ଆସି, ନେଇକି ଆସିନି। ଆଉ ସେ ଆସନ୍ତୁ, ଆଉ ମୁଁ ଯାଇ ରୋଷେଇବାସ କ'ଣ କରିବି। ଆଉ ପୁଅ ସ୍କୁଲ ଯାଇଛି, ଆଉ ଆସିଲେ ସେ କ'ଣ ଖାଇବ, ତା ପାଇଁ କ'ଣ କରିବାକୁ ପଡ଼ିବ। ଆପଣମାନେ ସବୁ କ'ଣ କରୁଛନ୍ତି? ପୂଜା ଆସିଲାଣି, ଦଶହରା, ଗଜଲକ୍ଷ୍ମୀ, ସବୁ ଶାଢ଼ୀ ଫାଢ଼ୀ, ଡ୍ରେସ୍ ଫ୍ରେସ୍ ସବୁ କ'ଣ କିଣି ସାରିଲେଣି? ମୁଁ କିଛି କିଣିନି। କ'ଣ ମଗେଇବି କି ଦୋକାନରୁ ଆଣିବି କି କ'ଣ, କିଛି ଭାବିନି। ଟାଇମ୍ ହେଉନି, ଆଉ ମାର୍କେଟ ଯିବାକୁ ବି ଟାଇମ୍ ନାହିଁ। ଆଉ ଅର୍ଡ଼ର କଲାକୁ କେଉଁଟା ଭଲ ଲାଗୁଛି, କ'ଣ ଲାଗୁଛି, ସେ କନଫ୍ୟୁଜନରେ ଆଉ କିଛି ଅର୍ଡ଼ର ବି କରିନି। ଦେଖାଯାଉ କ'ଣ ଡ୍ରେସ୍ ଆଣିବି କି ଶାଢ଼ୀ ଆଣିବି, ସେ କନଫ୍ୟୁଜରେ ସବୁ ରହିଯାଇଛି। ଆଉ ବିଗ୍ ବିଲିୟନ୍ ଡେ ବି ଚାଲିଛି, କ'ଣ ତା ଦେହରେ ଆସିବ ନ ଆସିବ ଜାଣିପାରୁନି। କେତେଟା ଜିନିଷ ଅର୍ଡ଼ର କରିଥିଲି, ଆଉ ଦେଖାଯାଉ କ'ଣ କରୁଛନ୍ତି। ଆଉ ପୂଜାରେ ସମସ୍ତେ ଭଲରେ ଏନ୍ଜୟ କରିବେ, ବଢ଼ିଆ ସବୁ। ପୂଜା ତ ଆସୁଛି, ତାହେଲେ ମୁଁ ଭାବୁନି, ଲାଗୁନି ଏ ବର୍ଷ ଆଉ କୁଆଡ଼େ ବୁଲି ଏତେ ଯାଇପାରିବୁ। ଏଇ ତ ଏଠି ତ ରହିଯିବୁ ସପ୍ରେ, ଆଉ କୁଆଡ଼େ ଯିବୁ ଏତେ ଭଲ ମନ୍ଦ ଜାଗା ବୁଲିବାକୁ? ଆଉ ତଥାପି ଦିନେ 2 ଦିନ ଖଣ୍ଡ ବନ୍ଦ କରିବାକୁ ଟିକେ ଦେଖିବାକୁ ନଗଲେ ଟିକେ ଆଉ କ'ଣ ମନ ଶାନ୍ତି ହେବ ନା? ପୁରା ବ୍ୟସ୍ତ ଲାଇଫ୍ଟା ଚାଲିଛି ନା ମୋର। ସକାଳୁ ଉଠ ଜଲ୍ଦି ଜଲ୍ଦି, କ'ଣ ବ୍ରେକଫାଷ୍ଟ ବନେଇକିନା ଲଞ୍ଚ ରେଡ଼ି କରିକି, ଲଞ୍ଚରେ ଗୋଟା ଦୁଇଟାରେ କ'ଣ ପ୍ରିପାରେସନ୍ କରିକିନା, ତାପରେ ଘର ଲୋକ କ'ଣ ଦେଉଛନ୍ତି ଭାତ ଫାତ। ସେଠୁ ପୁଣି ଗଲେ ଟିକେ ଘଣ୍ଟାଏ ଖଣ୍ଡ ଶୋଇକି, ପୁଣି ସନ୍ଧ୍ୟା ଫନ୍ଧ୍ୟା ଦେଇକି, ତାପରେ ପୁଣି ରାତି ଡିନର୍ ପାଇଁ ରେଡ଼ି କରିଦେଇ, ପୁଅର ପାଠ ପାଠ ଥିଲେ ଆସୁଛି, ନହେଲେ ନାହିଁ। ନା ନା, ଆସୁନି ପାଠ ଥିଲେ। ଯଦି ପାଠ ପାଠ ଟିକେ ନଥିବ, ଟିକେ ଢିଲା ମିଳୁଛି, ତାହେଲେ ପଳେଇ ଆସୁଛି କେତେବେଳେ କ'ଣ। ଆଉ ଏଇଟା ଗୋଟେ ପ୍ରକାର ବି ବିଜି ଲାଇଫ୍ ହେଇଯାଉଛି, ବିଜି ସିଡ୍ୟୁଲ୍ରେ ଜଣା ଜାଣୁନି, ଭଲ ଲାଗୁଛି। ଆଗରୁ ବସି ବସି ମୋତେ ଘରେ ବୋର୍ ଲାଗୁଥିଲା, ଆଉ ଏବେ ଆଉ ବସିବାକୁ ତ ମନ ନାହିଁ, ଏକରେ ଭଲ ଲାଗୁଛି। ଗୋଟେ ବିଜି ଲାଇଫ୍ ହେଇଗଲାଣି। ଆଉ ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ଆଜିର ବ୍ଲଗ୍ଟି ନିଶ୍ଚିନ୍ତ ଭଲ ହେବ, ଆଉ ଭଲସେ ଦେଖିବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ନିଶ୍ଚିନ୍ତ ଭୁଲିବେନି କେବେ। ତ ସେ ଗଲାନି ସ୍କୁଲକୁ। ଏଠି ସୁଜି ଘଣ୍ଟା ହେଲା କରିକି ଥୋଇଛି, ଖାଇନୁ ପିଉନି, କିଛି କରୁନି। ଏଠି ନା ମୁଁ ରୋଷେଇ ଘରେ ଏଠି ବାପାକୁ ଦେଇଛି, ମୋ ପୁଅର ଛତୁଆ ବୋଲି ଗହମ ବାଛି। ଏଠି ଏଇନା ଏକାଥରେ ସୁଜି ଉପମା କରିବି ବୋଲି ସବୁ ରେଡ଼ି କରିଛି। ଏଠି ଦହି ବାଇଗଣ କରିବି, ବୁଟ ବରା ଆଉ ପକୁଡ଼ି ତରକାରୀ କରିବି, ସବୁ ରେଡ଼ି କରିଦେଇଛି, ଖାଲି କରି କାରିକି ଯିବି। କଖାରୁ ଫୁଲ ଭିତରେ ଫୁଲ ଦୁଇଟା ପୁଣି ଆମ ବାରିରେ ହେଇଥିଲା, ବୋଉ ଆଣିଛନ୍ତି, ତାକୁ ପୁଣି ସେ କେତେବେଳେ ଭାଜିବେ। ଆଉ ମୁଁ ପଳେଇଯିବି। ଖାଲି ଦହି ବାଇଗଣ ତରକାରୀ କରିବି, ଛୋଟ ଛୋଟ ଦହି ବାଇଗଣ ଛାଣିବେ, ମାନେ ଏମିତି କୁନି କୁନି ଦହି ବାଇଗଣ ଛାଣିଲେ ଭଲ ଲାଗେ। ବୁଟ ଭେଜି ତରକାରୀ କରି ବରା କରିବି। ଉପମାଟା ସରୁ, ତାପରେ ଜଳଖିଆଟା ଗଲା ପରେ ତାପରେ ବୋଉ ଭାତ ବସେଇବି, ମୁଁ ପଳେଇବି। ଆଉ ଉପମା ହେଇଗଲାଣି, ପାଣି ଦେଇଦେବା ନା। ଉପମା ହେଇଗଲା ମାନେ ଆଳୁ ସିଝିଗଲାଣି, ମସଲା ବାଟିକି ରେଡ଼ି କରିଦେଇଛି। ଏଠି ଉପମା କରିଦେଇଛି, ମୁଁ ବାଟି ଦିଏ, ମସଲା ବାଟି ଦେଇଛି। ଆଗ ଏଇନା ବୁଟକୁ ବାଟି ଦିଏ ଟିକେ। ଉପମା ଏଠି ହେଇଯାଇଛି ମୋର, ଥୋଇ ଦେଇଛି କାଢ଼ିକି। ତେଲ ଗରମ କରିକିନା ବରା ଛାଣିଦେବି। ତେଲ ବସେଇ ଦେଇଛି, ଟିକେ ଲୁଣ ପକେଇଦିଏ। ବରାରେ ଜିରା ଆଉ ଶୁଖିଲା ଲଙ୍କା, ରସୁଣ ଦେଇକି ବାଟିଛି। କାହିଁକିନା ପୁଣି ପ୍ଲାନ୍ ଚେଞ୍ଜ କରିଦେବା, ଆଗେ ବାଇଗଣ ଭାଜି ଦେଉଛି, ଏଠି ଦହି ରେଡ଼ି କରିଦେବି। ତାପରେ ବାଇଗଣ, ଦହି ବାଇଗଣ ହେଇଗଲା ପରେ ତାପରେ ଆଗେ ବୁଟ ବରା ଛାଣିକି ପୋଟଳ ଭାଜିବି। ତେଲଟା ତାତି ଯାଉ ଭଲସେ। ବାଇଗଣଟା ଏଠି ହେଇଗଲାଣି, ଆଉ ଅଳ୍ପ ହେବ। ସେଠି କ'ଣ ପାଇଁ ନଇଛୁ? ଆସୁନୁ, ଖାଇଦେବୁ ଟିକେ। ଆ ବା। ଛୁଙ୍କ ରେଡ଼ି ହେଇଗଲାଣି, ଦହି ବାଇଗଣ ରେଡ଼ି ହେଇଯାଇଛି। ଟିକେ ଚିନି ଆଉ ଲୁଣ ପକାଇ ଦେଇଛି। ଟିକେ ଫ୍ରିଜରେ ରଖିଦେବେ, ଥଣ୍ଡା ଥଣ୍ଡା ଖାଇବେ, ବଢ଼ିଆ ଲାଗିବ। ହେଇଗଲା ଦହି ବାଇଗଣ। ଫ୍ରିଜରେ ରଖିଥିବେ, ଥଣ୍ଡା ହେଇଯିବ, ଖାଇଲା ବେଳକୁ ଖାଇବେ। ମୋର ବରା ହେଇଗଲାଣି, ଏଠି ଅଳ୍ପ ବରା ହେଇଯାଇଛି, ଆଉ ଅଳ୍ପ ବରା ହେଇଯାଉ। ଆଳୁ ସିଝେଇକି କାଢ଼ି ଦେଇଥିଲି ପୁଅ ଡାଲିରେ। ବରାଟା ହେଇଗଲେ ତରକାରୀ କରିଦେଇ ଖାଇକି ଯିବି। ଆଉ ସୁନ୍ଦର ସୁନ୍ଦର ବରା ଆଜି ହେଇଛି, କଲର୍ଟା ଏକାଥରେ ନଉଟେଇ ହେବନି, ଏକାଥରେ ନଉଟେଇଲେ ଭାଙ୍ଗିଯିବ। ଏପଟ ସେପଟ କରି କଢ଼େଇରେ ଲାଗିଯାଉଛି। ଏଇଟା ଛଣା ବାଇଗଣ ଛାଣିଲି, ତାପରେ ଆକୁ ଛାଣିଲି, ତାପରେ କ'ଣ ଆକୁ।
ଛାଣିଲା ପରେ ପୋଟଳ ଛାଣିବି। ଆଳୁଟା ଖାଲି ସିଝେଇ ଦେଲି ଆଉ ଟିକେ ସର୍ଟକଟ୍ ନେଇଗଲେ ହେବ ଟିକେ। ଆଉ ଆଳୁ ସିଝିବାକୁ ତରକାରୀ ଯେଉଁ ୱେଟ୍ କରିବାକୁ ପଡ଼ିବ। ଆ ସାଙ୍ଗରେ ଇଏ ନଉଟି ପଡ଼ୁଛି। ହେଇଗଲା। ପ୍ରବଳ ତେଲ ଇଏଗୁଡ଼ା ଖାଉଛନ୍ତି। ମସଲା ହେଇଗଲାଣି ରେଡ଼ି। ଟିକେ ପୋଟଳ ଛାଣି ଦେଇଛି। ସବୁ ରେଡ଼ି କରିଦେଇକିନା ଖାଇକିନା ଯାଉ, ଭୋକ କଲାଣି ମୋତେ। ଏବେ ବସିକି ଗରମ ପାଣିଟା ଦେଇଦେବି ତରକାରୀ। ପୋଟଳଟା ଟିକେ କଷି ହେଇଯିବ। ତରକାରୀ ମୋର ହେଇ ବସେଇ ଦେଇଛି, ହେଇନି, ଫୁଟିବ ତାପରେ ଯାଇ ଯାଉ। ତରକାରୀ ହେଲା ରେଡ଼ି, ଯାଉଛି ଖାଇଦେଇ ଏବେ ପଳେଇବି। କଲର୍ଟା ବଢ଼ିଆ ହେଇଛି। ଦିନ ରାତି ତୋର ଚକୋଲେଟ୍ ନା? ଗୋଟେ ପିଲା ଗୁଡେ ବିସ୍କୁଟ ସେ ଚକୋଲେଟ୍ ସିରପ ପକେଇ କ'ଣ କରିଛି ଖାଉଛି, ସେ କ'ଣ ଲାଗୁଛି? ହେଁ?
ଟେଷ୍ଟି।
ଟେଷ୍ଟି ଲାଗୁଛି।
ତୁ ବା କହିଲୁ।
ମୁଁ ତ ସତରେ କହିଲି, ତୁ ସତରେ ଆଣି ପକେଇଦେଲି।
ହଁ।
ହଉ ଖା। ମୁଁ କହିଲି ତୁ, ମୁଁ କହିଲି ତୁ ଖାଇବୁନି ନା ଚକୋଲେଟ୍ ବିସ୍କୁଟ ଦିନମାନ ଖାଉଛୁ, କ'ଣ କହିବୁ? ପାଟି କ'ଣ ହେଇଯାଉନି?
ନା।
ହଉ ଖା। ଚିପ୍ସ ଲିଚି ବି ଫୋପାଡ଼ି ଦେଲି। ମା ଜେଜେ ଆଣିଛନ୍ତି, ତୋ ପାଇଁ ଆଣିଛନ୍ତି। ଓ କହୁଛି ମୋର ଆଜି ପାଟି ହିଁ ପାଟି, ଚିପ୍ସ, ଥଣ୍ଡା, ଲଲିପପ୍ ସବୁ ପାଟି ହିଁ ପାଟି। ମୋର ଛେନା ରୁଟି ଭଜା ଆଣିଛନ୍ତି, କ'ଣ ତରକାରୀ, ଆଇଁଷ ତରକାରୀ ଖାଇବେ। ରାତିରେ ଖାଇଦେବା ଟିକେ ଆଉ ଏହାକୁ ଲଗେଇକି। ଆଉ ପୋକ ବଜାଉ ତୁ ଆଉଛୁ କ'ଣ ପାଇଁ? କ'ଣ ସେଇଠି ଦାନ୍ତ ଭାଙ୍ଗି ଯାଏନି ତ, ସେଇ ବାଟେ ପୋକ ବସୁଛନ୍ତି ବୋଧେ, ମତେ ଲାଗୁଛି।
ମୁଁ ଯାଇ କୁରକୁରେ ଖାଇବି।
ଯେତେବେଳେ ଆସି ଖାଲି କୁରକୁରେ ଖାଇବି।
ମୁଁ ଡେଲି ଖାଏ। ହେ, ମୁଁ ଡେଲି ଖାଏ ହେଲେ।
ଟିକେ ଭଲ ଲାଗିବ ଖାଇଲେ, ଯେମିତି ହେଲେ ଗୋଟେ ଚିପ୍ସ ଖାଇଲେ ମନ ଭଲ ଲାଗିବ ନା? ହେଁ, ପାଟିରେ ପୋକ ପଶିଗଲେ ଗୋଟେ ଚିପ୍ସ ଖାଇଲେ ପାଟି ଭଲ ଲାଗେ ନା ବାବୁନୁ? ଭଲ ଲାଗେ। ଖାଇକି ନେଇ ଡଷ୍ଟବିନରେ ଜରି ପକେଇବୁ। ବାହାନା ମାରି ଖାଲି ପଳେଇ ଆସିବ। ଟିକେ ସରିଗଲେ ଗୋଟେ ଇଏ ଦୁଇଟା ଚିପ୍ସ ଖାଇଦେଲେ ଚାବଲ ମୁଁ ଘରୁ ପଳେଇବି ନା, ପ୍ଲାନ୍ ତୋର ନା?